ନବରଙ୍ଗପୁର ଜିଲ୍ଲାରୁ ଦେଖିବା ଏକ ବଡ଼ ଖବର। ମଦ୍ୟପ ବାପାର ଠେଙ୍ଗା ମାଡ଼ରେ ପୁଅର ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଥାନା ଅନ୍ତର୍ଗତ ଗୋଡ଼ିଗାଁରେ। ସୂଚନା ଅନୁଯାୟୀ ଗତକାଲି ରାତିରେ ଗୋଡ଼ିଗାଁର ମାଧବ ମାଝୀଙ୍କ ପରିବାରର ସମସ୍ତ ସଦସ୍ୟ ଖାଇସାରି ଶୋଇବା ପରେ ବାପା ମାଧବ ମାଝୀ ଓ ପୁଅ କୃଷ୍ଣ ମାଝୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ପରେ ବାପା ମାଧବ ନିଶାସକ୍ତ ଅବସ୍ଥାରେ ଉତ୍ତ୍ୟକ୍ତ ହୋଇ ପୁଅ କୃଷ୍ଣ ମାଝୀକୁ ଏକ ଠେଙ୍ଗାରେ ପିଟି ପିଟି ମାରିଦେଇଥିବା ବେଳେ ପୁଅର ଚିତ୍କାର ଶୁଣି ଘଟଣାସ୍ଥଳରେ ମା ଓ ତାଙ୍କ ଝିଅ ପହଞ୍ଚିଥିଲେ। ସେହି ସମୟରେ ପୁଅ କୃଷ୍ଣ ମାଝୀ ରକ୍ତାକ୍ତ ଅବସ୍ଥାରେ ଅଚେତ ହୋଇପଡ଼ିଥିଲେ। ପରେ କୃଷ୍ଣଙ୍କୁ ପାଣି ପିଆଇ ମେଡିକାଲକୁ ନେବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପୂର୍ବରୁ ମଧ୍ୟ ଉଭୟ ବାପା ଓ ପୁଅଙ୍କ ମଧ୍ୟରେ ସବୁବେଳେ ଗଣ୍ଡଗୋଳ ଲାଗି ରହୁଥିଲା। ଏନେଇ ଗ୍ରାମବାସୀ ଅନେକ ଥର ଉଭୟ ବାପ ପୁଅର ଗଣ୍ଡଗୋଳ ସମାଧାନ କରିବା ପାଇଁ ବହୁବାର ଚେଷ୍ଟା କରିଥିଲେ, କିନ୍ତୁ କୌଣସି ସୁଫଳ ହୋଇନଥିଲା। ଗତକାଲି ପୁଣି ପରିବାର ଲୋକେ ଖାଇସାରି ଶୋଇବାକୁ ଯିବା ପରେ ବାପା ଏକ ଠେଙ୍ଗା ସାହାଯ୍ୟରେ ପୁଅକୁ ଆକ୍ରମଣ କରିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଡାନ୍ସ।
ହେଲେ ଏବେ ପୋଲିସ ଖବର ଦେଇଛ?
ହଁ।
ପାଖକୁ ଲାଗୁଥିଲା ସବୁବେଳେ। ତାର ଲାଗି ତିନି ଚାରି ଥର ମିଶା ସମାଧାନ କରିଥିଲୁ। ତାଙ୍କର ବାପା ପୁଅକୁ ମିଶାଇବାକୁ ମିଶାଇ ପାରିଲୁ ନା ଆମେ ଗାଁ ବାଲା। ମୋର ସହିତ ସେ ମନ୍ଦିର ପଡ଼ା ଆଜ୍ଞା, ଆମେ ଗାଁର ଗଣ୍ଡା। ଏତିକି ଏକା ଜାଣିବି ଆଜ୍ଞା, କିଛି ଜାଣୁ।
ତାପରେ କଣ ହେଲା କାଲି ରାତି?
କାଲି ରାତି 10ଟା ବେଳେ ପାଟି ତଣ୍ଟ କରାକରି ହେଇକରି ତାର ବାପା ସମାଜ ନାଇଁ କରି ଡରାନି ମାଡ଼ ମାରିବି ବୋଲିକରି ମାରିଦେଲା ଆଜ୍ଞା, ବାଡ଼ିରେ ମାଡ଼ ମୁଣ୍ଡରେ ପୁରା ମରିଗଲା। ଆଉ
ଆଜି କିଏ କିଏ ପୋଲିସ ବାଲା ମାନେ ଆଇଛନ୍ତି କି?
ହଁ, ପୋଲିସ ବାଲା ମାନଙ୍କୁ ତାକୁ ନିଜେ ନେଇକରି ହେଣ୍ଡା ବାହାର କରି କରି ପୋଲିସ ବାଲାକୁ ଡାକାଇଛୁ ସାର୍।
ତାର ବାପା ଧରା ପଡ଼ିছে?
ତାର ବାପା ନିଜେ ଯାଇକରି ସିଲିଣ୍ଡର ହେଲା ସାର୍ ଥାନାକୁ।
କିଏ କାହାକୁ ମାରିଲା?
କୃଷ୍ଣକୁ ତାର ବାପା ମାରିଲା, ମାଧବ ମାଝୀ।
ଖବର ପାଇ ଘଟଣାସ୍ଥଳରେ ଇନ୍ଦ୍ରାବତୀ ପୋଲିସ ପହଞ୍ଚି ବାପା ମାଧବ ମାଝୀକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି। ଅଭିବକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପାଟିତୁଣ୍ଡ କଲା ବାବୁ ପୁଅ ତାର ବାପା କାଳିଶ।
କେନ୍ତା ହେଇଥିଲେ? କାହିଁକି ଲଗା ଲଗି ହେଲେ?
କିଛି ନାହିଁ, ଲଗା ଲଗି କିଛି ନାହିଁ। ଗଣ୍ଡଗୋଳ କିଛି କରି ନାହିଁ। ସେ ପାଟିତୁଣ୍ଡ କରିବାକୁ ତ ତା ବାପା ବାଡ଼ି ମାରିଲା।
ମରିଗଲେ ତମେ ତାର କ'ଣ ହବ?
ହଁ।
ଯିଏ ମରିଯାଇଛନ୍ତି ତାଙ୍କର କ'ଣ ହବ ତମେ?
ମୋର ପୁଅ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।